ଆଚ୍ଛା ରାଜୀବ, ତମକୁ କ'ଣ ମୁଁ ଧୋକେବାଜ ଭଳିଆ ଦେଖାଯାଉଛି?
ଭାର୍ଗବୀ, ଟିକେ ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ମା, ମୁଁ କ'ଣ ବ୍ୟବସାୟ କରୁଛି ଯେ ମୁହଁ ସମ୍ଭାଳି କଥାବାର୍ତ୍ତା କରିବି? ରାଜୀବ, ଏ ଲକ୍ଷେ ଟଙ୍କା ତମେ ଚୋରି କରି କିମ୍ବା ନକଲି ନୋଟ୍ ଦଉନା ତ?
ହଁ ଆଣ୍ଟି, ମୁଁ ଗୋଟି ଗୋଟି କରି କର୍ଜରେ ବୁଡ଼ିକି ଆଣିଛି।
ଦେଖିଲି ତ, ସେ ନିଜେ ମାନୁଛନ୍ତି। ଏଥିରେ ତୋର ଅସୁବିଧା କ'ଣ ହେଉଛି? ହଁ। ଆଚ୍ଛା ରାଜୀବ, ତମକୁ କ'ଣ ମୁଁ ଧୋକେବାଜ ଭଳିଆ ଦେଖାଯାଉଛି?
ଭାର୍ଗବୀ, ଟିକେ ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ମା, ମୁଁ କ'ଣ ବ୍ୟବସାୟ କରୁଛି ଯେ ମୁହଁ ସମ୍ଭାଳି କଥାବାର୍ତ୍ତା କରିବି? ଇଏ ମଣିଷ ମଣିଷ ଭିତରେ ସମ୍ପର୍କର କଥା। ଆଉ ମା, ତମେ ୟା ଭିତରେ ମୁଣ୍ଡ ପୁରେଇକିନା ସମ୍ପର୍କକୁ ଜମା ଖରାପ କରନି।
ଛି!
ରାଜୀବ, ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ନାହିଁ ଆଣ୍ଟି, ସେ କଥା ନୁହଁ।
ତାହେଲେ ଅର୍ଜୁନ ଆସିଲା ପରେ ପଇସା ଦେବ ବୋଲି କାହିଁ କହିଲ? ଏ କଥା କହିବାର ଉଦ୍ଦେଶ୍ୟ କ'ଣ? ତମେ ମୋତେ ପଇସା ଦେଲେ ମୁଁ କ'ଣ ଅର୍ଜୁନକୁ କହିନଥାନ୍ତି?
ମୋ ଉଦ୍ଦେଶ୍ୟ ସେଇଆ ନୁହଁ ଆଣ୍ଟି। ଅର୍ଜୁନ ଆସିଲେ ମୁଁ ତାଙ୍କ ସାଙ୍ଗେ ଟିକେ ଦେଖା କରିଥାନ୍ତି, ଏଇଆ କହିବାକୁ ଚାହୁଁଥିଲି, ଆଉ କିଛି ନୁହଁ। ନିଅନ୍ତୁ।
ଚିତ୍ରା, ତୁ କ'ଣ ଜାଣିନୁ ମୁଁ କାହା ହାତରୁ ପଇସା ନିଏନି? ତୁ କ'ଣ?
ମୁଁ ଏବେ ତାହେଲେ ଆସୁଛି ଆଣ୍ଟି।
ରାଜୀବ, ଏତେ ତରତର ହେବାର କ'ଣ ଅଛି? ସେ କି ଗଣି ସାରୁ। ଯଦି ଟଙ୍କାଟିଏ ବି ଏପଟ ସେପଟ ହୁଏ, ତାହେଲେ ମୁଁ ଅର୍ଜୁନକୁ କ'ଣ କହିବି?
ମା, ପୁରା ଲକ୍ଷେ ଟଙ୍କା ଅଛି।
ହଁ, ମୂଳ ଟଙ୍କା ତ ମିଳିଗଲା, ଆଉ ସୁଧ କ'ଣ ତ ଶ୍ୱଶୁର ଦେବ?
ଆଣ୍ଟି, ଚିତ୍ରା ଉପରେ କାହିଁକି ରାଗୁଛନ୍ତି? କେତେ ସୁଧ ଅଛି ମୋତେ କୁହନ୍ତୁ, ମୁଁ ଦେଇଦେବି।
ରାଜୀବ, ତମେ ତମ ନିଜ ଲୋକ, ତମକୁ କ'ଣ କହିବି? ସୁଧ 4000 ଟଙ୍କା ଦେଲେ ଚଳିବ।
ଠିକ୍ ଅଛି ଆଣ୍ଟି। ଗଣିକି ନେବ।
ଆରେ ଆରେ, ତମେ ଆମ ନିଜ ଲୋକ, ଏଥିରେ ଗଣିବାର କ'ଣ ଅଛି? ମୋର ସେତିକି ବିଶ୍ୱାସ ତ ଅଛି ତମ ଉପରେ।
ମୁଁ ତାହେଲେ ଆସୁଛି ଆଣ୍ଟି, ନମସ୍କାର।
ହଁ।
ଆସୁଛି ସୁରଜ। ଚିତ୍ରା।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।